ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ତ ପୁଣି ଥରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ଏଇ ନୂଆ ଭିଡ଼ିଓରେ। ଆଉ ଯେତେ ଜଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଣ ବି ଦେଖୁଛନ୍ତି ଚ୍ୟାନେଲକୁର ଭିଡ଼ିଓ ଗୁଡ଼ାକ, ଦୟାକରି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାଇବେ। ସମୟ ଡେରି ନ କରିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଏହି ପ୍ରକାର ଅଟେ ଯେ ଆଜିକା ଦିନରେ, ଏ ପ୍ରକାର ଦିନରେ, ଏ ପ୍ରକାର ସମୟରେ ଲୋକମାନେ ଅନେକ ପ୍ରକାର ମନ୍ଦ କାର୍ଯ୍ୟ କରନ୍ତି। ବ୍ୟଭିଚାର ହେଉ, ଚୋରି ହେଉ, ମିଥ୍ୟା କଥା ହେଉ, ଅନେକ ପ୍ରକାର ମାନେ ନିଶାରେ ପରିପୂର୍ଣ୍ଣ ହେଇଯାଉଛନ୍ତି। ଅନେକ ପ୍ରକାର ଲୋଭ ଲାଳସାରେ, ଅନେକ ପ୍ରକାର ପାପ ମଧ୍ୟରେ ବର୍ତ୍ତମାନ ଲୋକମାନେ ଜଗତ ମଧ୍ୟରେ ଗତି କରୁଅଛନ୍ତି। କିନ୍ତୁ ଆଜି ମୁଁ କହିବାର ଉଦ୍ଦେଶ୍ୟ ଗୋଟେ ମାତ୍ର, ସେ ମନୁଷ୍ୟ ଗତି କରୁଥିବା ପାପ, ଜଣେ ମନୁଷ୍ୟକୁ ପରମେଶ୍ୱର ଯେତେବେଳେ ଶ୍ରେଷ୍ଠ ଶ୍ରେଷ୍ଠ ପ୍ରାଣୀ ରୂପରେ ଗଣନା କଲେ, ହୁଏତ କୁକୁରକୁ ଶ୍ରେଷ୍ଠ ପ୍ରାଣୀ କରିଥାନ୍ତେ, ଗାଈ, ବଳଦ, ଛେଳି ଏମାନଙ୍କୁ ଶ୍ରେଷ୍ଠ ପ୍ରାଣୀ କରିଥାନ୍ତେ, କିନ୍ତୁ ଏମାନଙ୍କୁ ଶ୍ରେଷ୍ଠ ପ୍ରାଣୀ ରୂପରେ ଗଣିଲେନି କାହିଁକି? ଆଉ ଆଜି ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ କରିଛନ୍ତି କାହିଁକି? ସେଇ ବିଷୟକୁ କେବେ ଆମେ ଆଲୋଚନା କରିଲା? ସେଇ ବିଷୟକୁ ମନୁଷ୍ୟ କେବେ ଟିକେ ଅନୁସନ୍ଧାନ କଲା କି ମନୁଷ୍ୟ କାହିଁକି ଶ୍ରେଷ୍ଠ ହେଲା, ଆଉ ଗୋଟେ ପଶୁ କିମ୍ବା ପକ୍ଷୀ ଯେକୌଣସି ଜୀବ କାହିଁକି ଶ୍ରେଷ୍ଠ ହେଇପାରିଲା ନାହିଁ? ତାହା ଆଜି ମନୁଷ୍ୟ ବୁଝିବାକୁ ଚେଷ୍ଟା କରୁନାହିଁ। ଯଦି ଆମେ ଶ୍ରେଷ୍ଠ ହେଇଛୁ, ତାହେଲେ ଆମ ଭିତରେ ଶ୍ରେଷ୍ଠ ଗୁଣ ଅଛି କି ଆଜି ଦିନରେ? ଆଜି ନାହିଁ। ଗୋଟେ ଶ୍ରେଷ୍ଠ ଅର୍ଥ ଗୋଟେ ଉତ୍ତମ ଗୁଣ ଆଜି ଅଛି କି, ଯାହାକି ଶ୍ରେଷ୍ଠ? ଶ୍ରେଷ୍ଠ ଅର୍ଥାତ୍ ସମସ୍ତ ବିଷୟ ଠାରୁ ଅଧିକ ଉତ୍ତମ, ତାହାକୁ ଶ୍ରେଷ୍ଠ କୁହାଯାଏ। ଆଜି ମନୁଷ୍ୟଙ୍କଠାରେ କ'ଣ ନାହିଁ? ବୁଦ୍ଧି ଅଛି, ବିବେକ ଅଛି, ଭଲ କ'ଣ ମନ୍ଦ କ'ଣ ବିଚାର କରିବାର ଶକ୍ତି ଅଛି, ଜ୍ଞାନ ଦେଇଛନ୍ତି ପ୍ରଭୁ। କିନ୍ତୁ ମନୁଷ୍ୟ ଜାଣିକି ମଧ୍ୟ ସେ ଜ୍ଞାନର ବିବେଚନାରେ ସେ ଜୀବନଯାପନ କରୁନାହିଁ। ଅନେକ ପ୍ରକାର ନିଶା ଖାଇବା ପୂର୍ବରୁ ଆମମାନଙ୍କୁ କ'ଣ, ନିଶା ଖାଇଲେ ଆମମାନଙ୍କୁ କ୍ୟାନ୍ସର ହେବ କି ଅନେକ ପ୍ରକାର ରୋଗ ହେବ, ଆମ ଶରୀର ଦୁର୍ବଳ, ତାହା କ'ଣ ମନୁଷ୍ୟ ଜାଣେ ନାହିଁ? ସବୁ ଜାଣି ଶୁଣି ମଧ୍ୟ ମନୁଷ୍ୟ ଆଜି ପାପ କରୁଛି। ମନୁଷ୍ୟ ଆଜି ଗନ୍ଦାଗି ମଧ୍ୟରେ ଅଛି। ମନୁଷ୍ୟ ଆଜି କେଚଡ଼ା ଜୀବନ କାଟୁଛି। କାହିଁକି ଏ ପ୍ରକାର ମନୁଷ୍ୟ ଆଜି? ଆପଣମାନେ କେବେ ଆଲୋଚନା କଲେ କି? ଯେତେ ଜଣ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କ ନିକଟକୁ ଏଇ ମେସେଜକୁ ସେୟାର କରନ୍ତୁ, ସମସ୍ତଙ୍କ ନିକଟକୁ ଫରୱାର୍ଡ଼ କରନ୍ତୁ। ପ୍ରତ୍ୟେକ ଜାଣିବାର ଅଛି ମନୁଷ୍ୟର ଉଦ୍ଦେଶ୍ୟ କ'ଣ, ମନୁଷ୍ୟ କାହିଁକି ଜଗତ ମଧ୍ୟରେ ଆସିଛି, ମନୁଷ୍ୟ କାହିଁକି ଏକ ଶ୍ରେଷ୍ଠ ପ୍ରାଣୀରେ ଗଣନାରେ ଅଛି, ପ୍ରଥମ ସ୍ଥାନ ପାଇଛି। ବାଇବେଲରେ ଆମେ ଦେଖିବା, ହିତୋପଦେଶ ତାର 8 ଅଧ୍ୟାୟର 8 ପଦରେ ଲେଖାଯାଏ, ଜ୍ଞାନ କ'ଣ ତୁମକୁ ଡାକେ ନାହିଁ କିମ୍ବା ଜ୍ଞାନ ବୁଦ୍ଧି କ'ଣ ଉଚ୍ଚ ସ୍ୱରରେ କହେ ନାହିଁ? ଏଠାରେ ଲେଖାଯାଇଥିବା ତାର ଉଦ୍ଦେଶ୍ୟ ହେଉଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେ ଜଣ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆହୁରି ଭିଡ଼ିଓକୁ ସେୟାର କରନ୍ତୁ, ଅନେକ ମଧ୍ୟ ଜଏନ୍ ହେଇପାରିବେ ଏ ଭିଡ଼ିଓରେ। କାହିଁକି ଏ ପ୍ରକାର ରୀତିରେ ଲେଖାଯାଇଅଛି? ଜ୍ଞାନ କ'ଣ ଡାକେ ନାହିଁ? ସତ ବିଷୟ ଅଟେ। ଜ୍ଞାନ ଆମମାନଙ୍କୁ କ'ଣ ଡାକେ ନାହିଁ? ବାଇବେଲ ଆମମାନଙ୍କୁ କ୍ୱେଶ୍ଚିନ୍ କରୁଛି, ପ୍ରଭୁ କ୍ୱେଶ୍ଚିନ୍ କରୁଛନ୍ତି, ତୁମମାନଙ୍କୁ ଯେଉଁ ଜ୍ଞାନ ଦେଇଅଛି ସେଇ ଜ୍ଞାନ କ'ଣ ତୁମମାନଙ୍କୁ ଡାକୁନାହିଁ? ତୁମମାନଙ୍କୁ ଉଚ୍ଚ ସ୍ୱରରେ ମନା କରୁନାହିଁ ମନ୍ଦ କାର୍ଯ୍ୟ ଠାରୁ? ଏଇଟା ଖରାପ ବୋଲି ଆପଣଙ୍କ ଯେତେବେଳେ ଖରାପ କାମ କରୁଛନ୍ତି, ତା ଆଗରୁ ଆପଣଙ୍କୁ ବିବେକ ଆପଣଙ୍କୁ ବାଧା ଦେଉଛି କି ନାହିଁ? ଆଜି ଦିନରେ ଜଣେ ଯଦି ବ୍ୟଭିଚାର କରିବାକୁ ଯାଉଛି, ତାହେଲେ ତା ହୃଦୟରେ ପ୍ରଥମେ ବ୍ୟଭିଚାର ଖରାପ ଅଟେ, ମୋ ସ୍ତ୍ରୀ ମୋ ୱାଇଫ୍ ଜାଣିଲେ ମୋତେ ଗାଲି କରିବ, ଆମ ପରିବାର ଅଶାନ୍ତି ହେବ ବୋଲି ଆପଣ ବିବେକରେ କାର୍ଯ୍ୟ କରୁନାହିଁ? ସବୁ କରୁଛି, କିନ୍ତୁ ତା ସତ୍ତ୍ୱେ ବି ଆମେମାନେ ଆଜି ସେଇ ପ୍ରକାର ପାପରେ ବୁଡ଼ି ଯାଉଛୁ।
ସେ ପ୍ରକାର ପାପ, ବ୍ୟଭିଚାର, ଲାଲସାରେ ଆମେ ଚାଲି ଯାଉଛୁ। କିନ୍ତୁ ମନୁଷ୍ୟଠାରେ ବୁଦ୍ଧି ଅଛି, ବିବେକ ଅଛି। ପ୍ରଭୁ ଶ୍ରେଷ୍ଠ ପ୍ରାଣୀ ରୂପରେ ଆମକୁ ରଖିଛନ୍ତି। ଆମେ ସେ ଶ୍ରେଷ୍ଠ ପ୍ରାଣୀର ଫାଇଦା କେବେ ଉଠେଇ ପାରୁନା। ଏହା ସବୁ କ'ଣ ଅଟେ? ସବୁ ପାପ। ଆମେ ପାପମୟ ଜଗତରେ ଅଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଯଦି ନିଶା ଖାଉଛୁ ତାହେଲେ ଆମମାନଙ୍କୁ ରୋଗ ହେବ, କ୍ୟାନ୍ସର ହେବ। ସେଇଟା ତ ଛାଡ଼, ଗୋଟେ ଯଦି ସିଗାରେଟ୍ ପିଉଛନ୍ତି ତ ସିଗାରେଟ୍ର ଡବା ଉପରେ ଲେଖାଯାଇଛି, ମାନେ ଏହାକୁ ଖାଇଲେ ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖା ହେଇଛି। ଏହାକୁ ସେବନ କଲେ ଆପଣଙ୍କୁ କ୍ୟାନ୍ସର ହେବ କି ଆପଣଙ୍କ ଶରୀର ନିମନ୍ତେ ହାନିକାରକ ବୋଲି ଲେଖାଯାଇଅଛି। କିନ୍ତୁ ତାହା ସତ୍ତ୍ୱେ ବି ମନୁଷ୍ୟ ସିଗାରେଟ୍ ଟାଣୁଛି। ତା ଅର୍ଥ ମନୁଷ୍ୟ କେତେ ମୂର୍ଖ ଅଟେ, ଆପଣମାନେ ଜାଣନ୍ତୁ ଏ ଭିଡ଼ିଓ ଦ୍ୱାରା। ଆପଣମାନେ ଟିକେ ବିବେଚନା କରନ୍ତୁ, ଆଲୋଚନା କରନ୍ତୁ ଟିକେ। ଆଜି ମନୁଷ୍ୟ କେତେ ନୀଚ ନୀଚକୁ ଚାଲି ଯାଉଛି। ଆଜି ମନୁଷ୍ୟ କେତେ ନୀଚ ନୀଚରେ ଅଛି। ଆଜି ନୀଚ କୁ ଅଭ୍ୟାସରେ ଅଛି, ନୀଚକୁ ଯାଉଛି। କିନ୍ତୁ ମନୁଷ୍ୟ ସଦା ସର୍ବଦା ଶ୍ରେଷ୍ଠ ହେବାର ଅଛି। ମନୁଷ୍ୟ ସଦା ସର୍ବଦା ଶ୍ରେଷ୍ଠ ହେଇକି ରହିବାର ଅଛି। କିନ୍ତୁ ଆଜି ମନୁଷ୍ୟ ଶ୍ରେଷ୍ଠ ହେଇପାରୁନାହିଁ। ପ୍ରଭୁ ଆମକୁ ଶ୍ରେଷ୍ଠ ରୂପରେ ଗଢ଼ିଛନ୍ତି, କିନ୍ତୁ ଆମେ ଶ୍ରେଷ୍ଠ ଜୀବନ କାଟି ପାରୁନାହୁଁ ଆଜି ଦିନରେ। ମୁଁ ଆଶା କରେ ଏ ଭିଡ଼ିଓ ପ୍ରତ୍ୟେକ ସେୟାର କରିବେ ଆଉ ପ୍ରତ୍ୟେକ ଯେ ପ୍ରକାର ଶ୍ରେଷ୍ଠର ଜୀବନ କାଟିପାରିବେ, ସେଥି ନିମନ୍ତେ ମୁଁ ଅନୁରୋଧ କରେ, ଯେତେ ଜଣ ବି ଭିଡ଼ିଓକୁ ଦେଖୁଛନ୍ତି ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଉ ବୁଦ୍ଧି ଆମମାନଙ୍କୁ ସଦା ସର୍ବଦା ଡାକିଥାଏ, ମନ୍ଦ କାର୍ଯ୍ୟ କର ନାହିଁ, ଏହା ଭୁଲ, ଏହା ଖରାପ, ଏହା ଭଲ ଅଟେ, ଏମିତି କରିଲେ ଭଲ, ଏମିତି କରିଲେ ଖରାପ। ଏଇଟା ସବୁ ଆମ ବିବେକରେ ଆମକୁ ବାଧା ଦେଇଥାଏ। କିନ୍ତୁ ଆମେ ବିବେକର ବୁଦ୍ଧିକୁ ଆମେ ନ ମାନି ଆମର ନିଜ ମନର ଲାଳସାକୁ ଆମେ ମେଣ୍ଟେଇଥାଉ। ମନକୁ ଆପଣମାନେ, ମନର କଥାକୁ ଆପଣମାନେ ଜମାରୁ ଶୁଣନ୍ତୁ ନାହିଁ। ଆପଣଙ୍କ ବୁଦ୍ଧି, ଆପଣଙ୍କ ଜ୍ଞାନ, ଆପଣଙ୍କ କୌଶଳତା ଯାହା ଆପଣଙ୍କୁ ରାସ୍ତା ଦେଖାଉଛି, ସେଇ ରାସ୍ତାରେ ଯାଆନ୍ତୁ। ମନକୁ କଦାପି ଆପଣମାନେ ମନର ଇଚ୍ଛାରେ ଆପଣ ଜୀବନ କାଟନ୍ତୁ ନାହିଁ। ମନକୁ ସଦା ସର୍ବଦା କଣ୍ଟ୍ରୋଲ କରିକିନା ରଖିବା ହିଁ ଉତ୍ତମ ଅଟେ। ତ ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ଯେ ପ୍ରକାର ଶ୍ରେଷ୍ଠ ବ୍ୟକ୍ତି ହେଇପାରିବେ, ଏଥି ନିମନ୍ତେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ନିବେଦନଟି। ଆଉ ଏ ଭିଡ଼ିଓକୁ ଯେତେ ଜଣ ଦେଖୁଛନ୍ତି ଦୟାକରି ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି କିମ୍ବା ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ବି ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବା ନିମନ୍ତେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ବତାଇବେ ଭିଡ଼ିଓ କେମିତି ଲାଗିଲା। ଧନ୍ୟବାଦ। Praise the Lord.